ସଂସଦରେ ମନରେଗା ଯୋଜନାର ନାମ ପରିବର୍ତ୍ତନ କରି ଜେ ରାମଜୀ ଯୋଜନା ନାମିତ ପ୍ରସ୍ତାବ ପରେ ପ୍ରବଳ ହଙ୍ଗାମା। ପ୍ରିୟଙ୍କା ଗାନ୍ଧୀ ଓ ଶଶି ଥରୁରଙ୍କ ନେତୃତ୍ୱରେ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ସାଂସଦଙ୍କ ପ୍ରତିବାଦ। ଆଜି ଲୋକସଭାର ଅଧିବେଶନରେ ଶେଷ ପର୍ଯ୍ୟାୟରେ ଚାଲିଛି। ଲୋକସଭାରେ ଜେ ରାମଜୀ ବିଲ୍ ଆଗତ ହେଉଛି। ୟୁପିଏ ସରକାର ସମୟରେ ମନରେଗା ଯୋଜନାର ନାମ ବଦଳାଇ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ପାଇଁ ଗ୍ୟାରେଣ୍ଟି ବା ଭିବିଜି ରାମଜୀ ବିଲ୍ ଉପସ୍ଥାପନ ହୋଇଛି। ବିକଶିତ ଭାରତ Guarantee for Rozgar and Ajeevika Mission ଅର୍ଥାତ୍ ଗ୍ରାମୀଣ। ଆଜି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂହ ଚୌହାନ ଏହାକୁ ଉପସ୍ଥାପିତ କରିଥିଲେ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ବଦ୍ରା ଏହି ବିଲ୍କୁ ବିରୋଧ କରିଥିଲେ। ପୂର୍ବରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସରକାରଙ୍କ ମନରେଗା ଯୋଜନାକୁ ପୁନଃ ନିର୍ମାଣ କରିବାର ପଦକ୍ଷେପକୁ ସମାଲୋଚନା କରିଥିଲେ। ଗୃହରେ ବିଲ୍ ଆଗତ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।